ମା, ମୁଁ ରେଡି ହେଇଯାଇଛି। ମୁଁ ମୋ ସାଙ୍ଗ ବାର୍ଥଡେ ପାର୍ଟିକୁ ଯାଉଛି।
ଆରେ ଆରେ, ଏତେ ରାତିରେ କାହା ବାର୍ଥଡେ ପାର୍ଟିକୁ ଯାଉଛୁ କହିଲୁ ଟିକେ ମୁଁ ଶୁଣେ।
ଆଜି ଶୁଭର ବାର୍ଥଡେ, ଆଉ ତା ବାର୍ଥଡେରେ ଆମ ସବୁ ସାଙ୍ଗମାନଙ୍କୁ ଇନଭାଇଟ୍ କରିଛି।
କିଛି ପାର୍ଟି ଫାଟି ଯିବା ଦରକାର ନାହିଁ, ତୁ ଘରେ ରହ। ତୁ ଭୁଲି ଯାଉଛୁ ବୋଧେ ତୁ ଗୋଟେ ଝିଅ ପିଲା।
ହେଲେ ସେଠିକି ମୋର ସବୁ ସାଙ୍ଗମାନେ ଆସୁଛନ୍ତି।
ଆଜିକାଲିର ଦୁନିଆ କଣ ମୁଁ ଜାଣିଛି। ପୁଅ ପିଲାମାନେ ଭିତରେ କଣ କଥା ହୁଅନ୍ତି ସେଇଟା ମୁଁ ଜାଣିଛି। ତୋ ପାଇଁ ବାହାର ଦୁନିଆ ଠିକ ନୁହେଁ।
ହଁ, ବାଦଲ ଠିକ କହୁଛି। ତୁ ଏତେ ରାତିରେ ବାହାରକୁ ଯାଆନି।
ହଉ ମା, ମୁଁ ଏବେ ଆସୁଛି।
ତୁ ଏତେ ରାତିରେ କୁଆଡେ ଯାଉଛୁ?
କୁଆଡେ ଆଉ ଯିବି, ଏଇ ସାଙ୍ଗମାନଙ୍କ ସହ ଖଟି କରିବାକୁ ଯିବି ଆଉ।
ନା, ତୁ ବି ରାତିରେ ବାହାରକୁ ଯାଇପାରିବୁନି।
ମୁଁ କାହିଁକି ଯାଇପାରିବିନି? ମୁଁ ତ ପୁଅ ପିଲା।
ହଁ, ସେଇଥିପାଇଁ ମୁଁ ଚାହେଁନି କି ତୋ ପାଇଁ ଆଉ କୌଣସି ଝିଅ ନିଜକୁ ଅସୁରକ୍ଷା ମନେ କରନ୍ତୁ ବୋଲି। ଆଜିଠୁ ରାତିରେ ନା ସିଏ ବାହାରକୁ ଯିବ ନା ତୁ। ଆଉ ଗୋଟେ ମା ହିସାବରେ ମତେ ଏ କାମ ଆଗରୁ କରିବାର ଥିଲା। ଗୋଟେ ପୁଅ ପିଲା ଭାବି ବାହାରକୁ ଛାଡ଼ନ୍ତୁନି, କାରଣ ଗୋଟେ ଝିଅ ପାଇଁ ଯେତିକି ନିୟମ, ଗୋଟେ ପୁଅ ପାଇଁ ବି ସେତିକି ନିୟମ ହେବା ଉଚିତ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।